ଆଉ ତୁ ଯେବେ ବନ ଶବର କହିବ ବୃକ୍ଷ ଦଶ ଅବତାର। ଏମତେ ସେମତେ ନାଇଁ ଗୋ, କହିବନି ଗଛ ଚେର ମୂଳ କାଣ୍ଡ ଏମତା ନାହିଁ। ଯେମିତି ଶ୍ରୀକୃଷ୍ଣଙ୍କର ଯେମିତି 10ଟା ଅବତାର, ବରାହ, ନୃସିଂହ, ରାମ, ପରଶୁରାମ, ସେମିତିକା। ଆଉ ତୁ ଯେବେ ବନ ଶବର କହିବ ବୃକ୍ଷ ଦଶ ଅବତାର ଠିକ ଭାବରେ। ଠିକ ଭାବରେ କର ଉତ୍ତର, ତୁମେ ଯେବେ ଶବର ବୀର। ଗୀତେ ଲେଖାଇ ସୁମନ୍ତ ହୀରା, ତୁମେ ଯେବେ ଶବର ବୀର।
ଆଜ୍ଞା। ଶୁଣ ଶୁଣ ମୋର ଜଙ୍ଗଲି ରାଣୀ, ସଠିକ ଭାବରେ ଦେବୀ ବଖାଣି। ବସି କଷିବେ ମୋ ବିଜ୍ଞାନୀ ନର, କହିଲି ବୃକ୍ଷ ଦଶ ଅବତାର। ଯେତେବେଳେ ବ୍ରହ୍ମା ସୃଷ୍ଟି କରିଲେ, ବୀଜ ଗଟି ଗଟି ବଣାଇ ଦେଲେ। ଏକ ଅବତାର ହୋଇଲା ସେହି, ଦ୍ୱିତୀୟରେ ସେହୁ ବୃକ୍ଷ ହୋଇଲା।
ହବନି ବାନି।
ତୃତୀୟରେ ତା ଫଳ ଜନ୍ମ ହେଲା। ତୃତୀୟରେ ସେ କଳଙ୍କକୁ ପିନ୍ଧିଲା। କଥା ଆଗରେ 10ଟା ଅବତାର କହିଦଉଛି, ପିଣ୍ଡ ବ୍ରହ୍ମାଣ୍ଡ ତୁମ ତ ଆଜ୍ଞା। କହିଲା 10ଟା ଅବତାର। ପ୍ରଥମରେ ବୀଜ, ଦ୍ୱିତୀୟତଃ ଆଜ୍ଞା ଚେର ଧରିବ, ତୃତୀୟତଃ ବକଳ ବିନ୍ଧିବ, ଚତୁର୍ଥତଃ ବାହି ବାହାରିବ। ତାପରେ ପଞ୍ଚମରେ ଆଜ୍ଞା ଯେତେବେଳେ ପତ୍ର ଧରେ, ପତ୍ର ଧରିବ, ପତ୍ରରୁ ବାହି ଧରିବ। ଇଏ ହେଲା ଷଷ୍ଠ କଥା। ସପ୍ତମରେ ଆଜ୍ଞା ଯେତେବେଳେ ଗଛଟି ଧରେ, ସେତେବେଳକୁ ଗଛରୁ ଫଳ ଫଳେ ନା ଫୁଲ ଫଳେ, ସେ ହେଲା ଷଷ୍ଠ। ସପ୍ତମରେ ଆଜ୍ଞା ଫଳ ହୁଏ, ଫଳରୁ ଆଜ୍ଞା ଅଷ୍ଟମ ହେଲା ଯେତେବେଳେ ଗଛଟି ବୃଦ୍ଧ ଅବସ୍ଥା ଧରେ, ସେତେବେଳକୁ ଛାଲି ଛାଡ଼ି ହେଲା ଅଷ୍ଟମ ଅବତାର। ନବମ ଅବତାର ଯେତେବେଳକୁ ଆଜ୍ଞା ଗଛଟି ଅଧାରୁ ଅଗରୁ ଶୁଖି ମୂଳରୁ ଆଜ୍ଞା ଉପରକୁ ଯାଏ, ଉପରୁ ପୁଣି ମୂଳକୁ ଛିଡି ଆସେ। ତେଣୁ ଇଏ ହେଲା ଆଜ୍ଞା 10ଟା ଅବତାର, ଏଇଭଳିଆ ଶେଷ ହେଇଯାଏ।
କିଲ ଶୁଣ ଶୁଣ ଶବରାଣୀ।
ପଚାରିବା କଥା କରିଲୁ ବ୍ୟବସ୍ଥା, ଶୁଣୁଥା ପୁରାଣ।
କି କଥା?
ଟପିକି ଗଳିଗଲା।
ହ୍ୟାଲୋ, କି କଥା କହୁଛୁ ବନ ଶବର? ମାରଣ୍ଡ ହାତ ବିତ ପତର।
ସ୍ନେହର ମମତା ମୟୀ ଦର୍ପିଣୀ, ତତେ କରିଥିଲି ଘର